ଆମେ ସାମ୍ବାଦିକମାନଙ୍କୁ ଡାକିଥିଲୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବା ପାଇଁ। ଜିଲ୍ଲାର ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ଆମେ ଆହ୍ୱାନ ଦେଲୁ, ଆପଣମାନଙ୍କର ସହଯୋଗ ନେଲୁ, ଆପଣଙ୍କ ଜରିଆରେ ତାଙ୍କ ପାଖରେ ଖବର ପହଞ୍ଚେଇଲୁ ଯେ ତମେମାନେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକା। ଯେଉଁ ଅଳ୍ପ କିଛି କାମ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକେଇ କଣ୍ଟ୍ରାକ୍ଟରମାନେ ପାଇଛନ୍ତି, ତମେ ମଧ୍ୟ ତାଙ୍କ ସହିତ ସହଯୋଗୀ ହୁଅ, ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାଅ, କାମ ପାଅ, ଭଲ କାମ କର, ଆମର ଜିଲ୍ଲାର ଉନ୍ନତି କର। କାମକୁ ପକେଇ ରଖ ନାହିଁ। କାମ ପକେଇ ରଖିଲେ ଆପଣ ଗମନାଗମନ ବନ୍ଦ ହେଇଯାଉଛି, ଦୁର୍ଘଟଣା ହେଉଛି, ଘର କମ୍ପ୍ଲିଟ୍ ହେଇପାରୁନି ବିଲ୍ଡିଂ। ତେଣୁ ଆମେ ଆପଣମାନଙ୍କ ଜରିଆରେ ସହଯୋଗରେ ଆମର ପ୍ରୟାସ ହେଉଛି, ସମସ୍ତଙ୍କୁ ଆମେ ମେସେଜ ଦେଉଛୁ ଯେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାନ୍ତୁ। ସେଥିରେ ଏକମତ। ଆପଣ ଯେଉଁ କଥା ମୋତେ କହିଲେ, ସେ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। କେଉଁ ରେଟ୍ରେ ଟେଣ୍ଡର ପଡ଼ିବ, ସେଟା କଣ୍ଟ୍ରାକ୍ଟରର ନିଜସ୍ୱ ମତ। ତେଣୁ ଆମେ ଯେହେତୁ ସେଟାକୁ ଲେସ୍ରେ ପକାଉଛୁ, ସେଥିପାଇଁ ଆମେ ଆୱାରନେସ୍ ସୃଷ୍ଟି କରୁଛୁ ଠିକାଦାର ବନ୍ଧୁମାନଙ୍କ ସହିତ ଯେ ଆପଣମାନେ ଏଟାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାନ୍ତୁ। କାହାକୁ ଆକ୍ଷେପ କରିବାକୁ ଚାହୁଁନାହିଁ, ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଯେତେବେଳେ ଟେଣ୍ଡର ଲେସ୍ରେ ପଡ଼ୁଛି, ଯେଉଁମାନେ ଲେସ୍ରେ ପକାଉଛନ୍ତି, ଆମେ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚୁଛୁ, ଆମେ ପର୍ଯ୍ୟାୟକ୍ରମେ ଜାଣୁଛୁ ଯେ ସେମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ବାବଦରେ କୌଣସି ଅଭିଜ୍ଞତା ନାହିଁ କି କୌଣସି ତାଙ୍କର ଇଏ ନାହିଁ। କିନ୍ତୁ ଆଶା କରୁଛୁ ଯେ ପକେଇବେନି। ଆମର ଏ ପ୍ରୟାସରେ ଯେ ସମସ୍ତେ ଏକତ୍ରିତ ହେଇ ରହିବୁ, ନ ଆସିପାରନ୍ତି। ପ୍ରାୟ ଆମେ ଆଶା କରୁଛୁ, ଆମ ପାଖରେ ଯେତିକି ଆମ ପାଖରେ ଖବର ଆଉଛି, ଆମ ସହିତ ଯେତିକି ସହଯୋଗରେ ଅଛନ୍ତି, ଛୋଟ ଛୋଟ ବଡ଼ ସମସ୍ତେ କଣ୍ଟ୍ରାକ୍ଟର, ଆମ ପାଖରେ କିଛି ଠିକାଦାର ରହିବେ। ଏ ଘର ଭିତରେ ତ ହେଉଛି ଏଟା ତ।
କାର୍ଯ୍ୟକ୍ରମ ମାଧ୍ୟମରେ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଠିକାଦାର ଭାଇମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଗୋଟିଏ ବାର୍ତ୍ତା, ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାନ୍ତୁ, ଭଲ ରେଟ୍ରେ କାମ ନିଅନ୍ତୁ, ଭଲ କାମ କରନ୍ତୁ, ଠିକଣା ସମୟରେ କାମକୁ ସାରନ୍ତୁ, ଜିଲ୍ଲାର ଉନ୍ନତି କରିବା ସହିତ ନିଜର ଆର୍ଥିକ ମାନଦଣ୍ଡକୁ ଉନ୍ନତି କରନ୍ତୁ।
ମୁଖ୍ୟ ଜିନିଷ ହେଉଛି, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାର ସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହେଇଛି। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେକୌଣସି ଠିକା କାର୍ଯ୍ୟ ବାହାରିବ, ସମ୍ପୃକ୍ତ ଠିକାଦାରମାନେ ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବେ। କେହି ତାକୁ ଲେସ୍ରେ ପକାଇବେ ନାହିଁ। ଯଦି କିଏ ଲେସ୍ରେ ପକାଇବ, ତ ସମ୍ପୃକ୍ତ ଠିକାଦାର, ସମସ୍ତ ଠିକାଦାର ଯିଏ ଲେସ୍ରେ ଟେଣ୍ଡର ପକାଇଥିବ, ତାଙ୍କ ଘର ଆଗରେ ଅନଶନ ବସିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ତାହାକୁ ପ୍ରସାରିତ କରିବା ପାଇଁ ଆଜି ସଭାର ମୂଳ ଲକ୍ଷ୍ୟ ଆଜ୍ଞା।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର ଆସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆପଣମାନଙ୍କ ମାଧ୍ୟମରେ ଆମେ ଏଠି ଜଣାଇଦେବାକୁ ଚାହୁଁଛୁ ଯେ 3/1/2026ରେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଯେ ଯେତେବେଳେ ଟେଣ୍ଡର ପଡ଼ୁଛି, ଅନଲିମିଟେଡ଼ ସରକାର କରିଦେଇଛନ୍ତି ଯେ ଆଗରୁ ଗୋଟିଏ ଟେଣ୍ଡର ଯଦି ଲକ୍ଷେ ଟଙ୍କାର ହେଉଥିଲା, ତାର ଲେସ୍ ଥିଲା 14.99 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ସରକାର ଲାଭ ଦେଉଥିଲେ 15%। ସରକାର ସ୍ଥିର କରିଥିଲେ ଯେ ଜଣେ କଣ୍ଟ୍ରାକ୍ଟର 14.99ରୁ ଅଧିକା ଯାଇପାରିବ ନାହିଁ ଏବଂ ପ୍ରାୟତଃ ସମସ୍ତ କଣ୍ଟ୍ରାକ୍ଟର 14.99 ପକାଉଥିଲେ। ତା ଦେହରେ ଗୁଳା ଲଟେରୀ ହେଉଥିଲା। ଲଟେରୀରେ ଯାହାର ଉଠୁଥିଲା ତାକୁ କାମ ଦିଆହେଉଥିଲା, ସେ କାମ କରୁଥିଲା ଏବଂ କାମ ମଧ୍ୟ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ବର୍ତ୍ତମାନ କିଏ 52%, 53%, 50%, 40% ମନ ଇଚ୍ଛା ଆଜ୍ଞା ଲେସ୍ ପକେଇଲେ। ଆ ଦ୍ୱାରା କ'ଣ, ସେମାନେ ସେ କାମ ପକେଇଦେଲେ, କିନ୍ତୁ କାମ କରିପାରିଲେ ନାହିଁ। ସରକାରଙ୍କର ଯେଉଁ ବର୍ତ୍ତମାନ ଦେଖିବେ, ଗତ ବଜେଟରେ 50% ମଧ୍ୟ ଖର୍ଚ୍ଚ ହେଇପାରିନି। ଆଉ ଯିଏ ବାହାଦୁରୀ ମାରି ଯେଉଁମାନେ କାମ ନେଇଛନ୍ତି, ସେମାନେ କାମ କରିପାରୁନାହାନ୍ତି। ଯଦି ଲକ୍ଷେ ଟଙ୍କା କାମକୁ ଆଗେ 50,000 ଟଙ୍କା ନେବେ, କାମ କରିପାରିବେ ନାହିଁ। କିଏ 30,000, କିଏ 40,000 ଏମିତି କାଟି ଦେଇଛନ୍ତି। ଯେଉଁମାନେ କାଟିଛନ୍ତି ଦେଖିବେ, ତାଙ୍କର ସୁନା ବିକିଲେଣି କିଏ, କିଏ ଜମି ବିକିଲେଣି। ଲାଷ୍ଟକୁ କାମ ମଧ୍ୟ କମ୍ପ୍ଲିଟ୍ ହେଇପାରୁନି, ସେ ବ୍ଲାକ୍ ଲିଷ୍ଟେଡ୍ ହେଉଛି ଆଜ୍ଞା। ଏବଂ ଦେଖିବେ, ଏ କେନ୍ଦ୍ରାପଡ଼ା ହଉ କି ସାରା ଓଡ଼ିଶା ହଉ, ଡେଭଲପମେଣ୍ଟ ଠପ୍ ହେଇଯାଇଛି। କାହିଁ କୌଣସିଟାରେ କାମ ହେଇପାରୁନାହିଁ। ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକାନ୍ତୁ। ସିଡ୍ୟୁଲ୍ ରେଟ୍ ପକାଇଲେ କାମର ମାନ ଠିକ୍ ରହିବ, କାମ ଠିକ୍ ହେବ, ସରକାର ଖୁସି, କଣ୍ଟ୍ରାକ୍ଟର ଖୁସି, ଗ୍ରାମବାସୀ ଯେଉଁଠି କାମ ହେବ, କାମ ମଧ୍ୟ କ୍ୱାଲିଟିରେ ସେମାନେ ଖୁସି ଏବଂ ନିଶ୍ଚିତ ଭାବେ ଆମ କେନ୍ଦ୍ରାପଡ଼ା ଉନ୍ନତି କରିବ। ଉନ୍ନତିରେ ଆପଣମାନେ ସିଡ୍ୟୁଲ୍ ରେଟ୍ରେ ଆସନ୍ତୁ ଏବଂ କେନ୍ଦ୍ରାପଡ଼ା ଉନ୍ନତିରେ ଆପଣମାନେ ନିଶ୍ଚିତ ଆମକୁ ସାହାଯ୍ୟ କରନ୍ତୁ।